High guys, good evening, ଜୟ ଜଗନ୍ନାଥ। ମୁଁ କମଲ, ଆପଣମାନଙ୍କୁ ମୋ ଚ୍ୟାନେଲ୍ କମଲ ଦାସ ବ୍ଲଗକୁ ସ୍ୱାଗତ। ସାଙ୍ଗମାନେ, ଆଉ କିଛି ଦିନ ପରେ ଆମର ବଜରଙ୍ଗଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହେବାକୁ ଯାଉଅଛି। ତ ଏଣୁ ତ ସେଥିପାଇଁ ଆମର ସବୁ ଏଠି କାମ ଗୁଡ଼ା ସବୁ ଚାଲିଛି। ଆପଣଙ୍କୁ ସେଗୁଡ଼ା ସବୁ ଦେଖିବାକୁ ଚାହୁଁଛି କି ଆମେ କେମିତି କାମ ସବୁ ଚଲେଇଛୁ। ଯଜ୍ଞ ହେବ ଆଗକୁ, ତ ଯଜ୍ଞ କେମିତି ଯେଉଁଠି ବି ହେଉଛି, କେତେ କାମ କରାଯାଏ ଆଉ କେମିତି କରାଯାଏ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଆମେମାନେ ସବୁ ମିଶି ଏଠି କରୁଛୁ। ଆମ ପୁରା ଗାଁ ମାନେ ସବୁ ଲୋକମାନେ, ଗାଁ ବାହାରୁ ବି କିଛି ଲୋକମାନେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ତ ସେଥିପାଇଁ ବହୁତ ଧୁମଧାମରେ ଏ ବର୍ଷ ଆମର ଦ୍ୱିତୀୟ ବାର୍ଷିକ ମହାବୀରଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ହେବ। ତ ଆପଣମାନଙ୍କୁ ବି ନିମନ୍ତ୍ରଣ ଅଛି। ଆମର ବହୁତ ଜାଗା ପ୍ରଚାର ବି ବୁଲିବ। ତ ଆପଣମାନେ ଦେଖିପାରୁଥିବେ ମୋ ପଛରେ ମୂର୍ତ୍ତି, ମୂର୍ତ୍ତିର କଲର୍ କାମ ସରିଯାଇଛି। ଆଉ ଏବେ ସବୁ ଯେଉଁ ଚାଲିଛି ସବୁ ଆମର ସଫାସଫି ଆଉ ପାଣି ପାଇଁ କିଛି ବ୍ୟବସ୍ଥା ଚାଲିଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଠି ଚାଲିଛି। ଆମ ପିଲାମାନେ ସବୁ ଆମର ସବୁ ଏବେ ସହଯୋଗ କରିବାକୁ ଆସିଲେଣି ଆସ୍ତେ ଆସ୍ତେ। ଆଉ ଦିନେ ଦିନ ପରେ ସବୁ ପିଲାମାନେ ଆସିବେ। ଏଠି କିଛି ସଫାସଫି ହେଇଥିଲା, ଆଉ କିଛି ସଫାସଫି ମଧ୍ୟ ହେବ। ଦେଖନ୍ତୁ, ଆମର ପିଲାମାନେ ବହୁତ କାମ କଲେଣି। ହଁ, ହେଇଗଲା। କ'ଣ ଘାସ ଦେଖାଯାଉଛି? କ'ଣ ଭାଇ, କ'ଣ ସଫା ହେଲା? ଘାସ ଫାସ ଦେଖାଯାଉଛି। ଇଏ କ'ଣ, ଇଏ କ'ଣ ସଫା ହେଇଛି?
ସଫା ହବ ପୁରା ପ୍ଲେନ୍ ହେଇଥାନ୍ତା।
ଆଉ ପତ୍ର ଫାଟିବନି ଏଥରେ? କ'ଣ ସିଲୁ ଭାଇ, ଆଉ କ'ଣ ଖବର? ଖାଲି ହାଲ ଗାଇ।
ପଛରେ ଆପଣଙ୍କର 300 ଟଙ୍କା ଅଛି।
ତ ଆମର କାମ ସବୁ ଠିକଠାକ ଚାଲିଛି ନା?
କାମ ପୁରା ଗୁଡ୍, ବେଟର ବେଷ୍ଟ କାମ।
ଆଜି ସବୁ କାମ ସରିବ ନା?
ଆଜି ସବୁ ସରିବ, ଆଉ 2-3 ଦିନ ପୁରା ଫିନିସିଂ ହେଇଯିବ।
2-3 ଦିନ ନା? ଆମ ଏଇ ସଫାସଫିଟା ସରିଲା ନା ଏଇଟା ପଡ଼ିଆ ଗୁଡ଼ା?
ଖତମ ଆଜି।
ହଁ, ତ ପିଲା ସବୁ କାହାନ୍ତି?
ପିଲା ସବୁ ଆସିବେ, ସନ୍ଧ୍ୟା ହେଲେ ଆସିବେ ସବୁ ଗୋଟେ।
ତ ଆଜି ରାତିରେ ସବୁ ଆଜି ଏଇଟାକୁ ସଫା କରିଦେବା ଚାଞ୍ଚିକିନା କୋଦାଳରେ। ଯା ଯା ଚଢ଼। କ'ଣ ଅଛି ଭାଇ? ଓକେ। ସେମାନେ ଦେଖନ୍ତୁ, ଆମର ସବୁ କାମ ଚାଲିଛି। ଆଉ ଅଳ୍ପ ଦିନ ରହିଲା ଆମର ଯଜ୍ଞ। ଆଉ ସେପଟେ ଆମର ଅଷ୍ଟମପହରି ସବୁ ଚାଲିବ ଏଇଖିଣା। ଅରୁଆ, ଖାଲି ଅରୁଆ ମାଡ଼, ଅରୁଆ ମାଡ଼। ଆପଣମାନେ ବି ଆସନ୍ତୁ, ଅରୁଆ ଖାଆନ୍ତୁ, ମାଗଣା ଅରୁଆ। ସଙ୍ଗୁ, ତମର କୋଦାଳ ଅଛି? ନାଇଁ, ତମର ବି ଦବନି। ତମ କଥା ହଜିଯାଇଛି ଏଠି, ତମର ଆଉ କୋଦାଳ ବି ଦେବେନି। ଆଉ ଦେଖନ୍ତୁ, ଏଇ ଯଜ୍ଞ ଘର ଆଗ ବର୍ଷ ତ ଏଇଥିରେ ହେଇଥିଲା, ଆଉ ଏ ବର୍ଷ ଏଇଟାକୁ ଟିକେ ନୂଆ ତାଟି ଆସିଛି, ଲାଗିବ ଏ ବତା। ସେ ପୁରୁଣା ଯେଉଁ ଖୋଲା ହେଇଛି, ଘର ବି ଆମର ଛା ହେଇଯାଇଛି, ନୂଆ ଘର ହେଇଯାଇଛି, ଛା ହେଇଯାଇଛି। ଆଉ ଏପଟେ ଯାହା ହବ ତ ହେବ, ଏଇଗୁଡ଼ା ସବୁ ଡେକୋରେସନ୍ ହେବ ଏଗୁଡ଼ା ସବୁ। ହାଁ, ପପେଇ କ'ଣ ଦେଖୁଛନ୍ତି? ଏଇଟାରେ ସବୁ ପୁରା ଏଇଟା ସଫା ହେଇଯିବ, ସାଇଜ୍ ହେଇଯିବ। ଏଇଟା ଆମର ଡେକୋରେସନ୍ ହେଇଯିବ। ଏଠି ଭଜନ ସମାରୋହ ଚାଲିବ, ଲୋକମାନେ ଏଠି ବସିବେ ଭଜନ ଶୁଣିବା ପାଇଁ। ଆଉ ଏଇଟା ଆମର ହେଲା ପାଣି ଟାଙ୍କି। ଇଏ ତ ଆମର ରହିଲେ ମହାବୀର, ଯାହାଙ୍କ ପାଇଁ ଏତେ ସବୁ ଆଜି କରାଯାଉଅଛି। ତ ଆଉ କିଛି ଦିନ ପରେ ଆପଣଙ୍କୁ ମିଳିଯିବ 8ରୁ 11 ତାରିଖ ଆମର ମହାବୀରଙ୍କ ଯଜ୍ଞ। ତ ଆପଣମାନେ ବି ଆସି ମହାବୀରଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆମେ ଆପଣମାନଙ୍କୁ ବି ନିମନ୍ତ୍ରଣ କରୁଅଛୁ। ତ ଆମର ପ୍ରଚାର ବି ଯିବ, ବହୁତ ଜାଗା ଏଠି ପ୍ରଚାର ବି ବୁଲିବ। ଆଉ ବହୁତ ଲୋକଙ୍କ ସାହାଯ୍ୟ ରହୁଛି, ଗ୍ରାମବାସୀ ପୁରା ଆମର ସାହାଯ୍ୟ କରୁଛନ୍ତି। ସେଥିପାଇଁ ଆମେ ବହୁତ ଭଲସେ ମାନେ ଏ ବର୍ଷ ଯଜ୍ଞଟି କରିବୁ। ଆର ବର୍ଷଠାରୁ ଏ ବର୍ଷ ଆହୁରି ଡେଭଲପମେଣ୍ଟ ସହିତ ଯଜ୍ଞଟି ହେବ। ତ।
ଜୁମ୍ କରୁନୁ।
ନା।
ଜୁମ୍ କରୁନୁ ପାଗଳ।
କାହିଁକି?
କାହିଁକି କରୁ? ତାଙ୍କର ପୁଣି ଇଏ ହବ କେମିତି?
ନା, ଜୁମ୍ କରା ହୁଏନି।
କରା ହୁଏ ନା।
ଏଡିଟିଂ କଲେ ଇଏ ହେଇଯିବ।
ଏବେ ଜୁମ୍ କଲେ ନା ଭଲ ହବ ତମର।
କାହିଁକି? ଏଡିଟିଂ କଲେ ଏକାଥରେ ମୁଣ୍ଡ ଦେଖାଯାଉଥିବ।
ଏଡିଟିଂ ନୁହଁ, ଜୁମ୍।
ସାଙ୍ଗମାନେ ଦେଖନ୍ତୁ, ଏବେ ଆମର କାମ ସରିଯାଇଛି। ପୁରା ସାଇଜ୍ ହେଇଗଲା ଜାଗାଟା। ଅନ୍ଧାର ହେଇଗଲା ତ ଦେଖାଯାଉନି। ଆଉ ଟ୍ରାକ୍ଟର ବି ଯାଉଛି। ତ ଏବେ ଆମର ସାଙ୍ଗମାନେ, ଆପଣ ଦେଖିଲେ କେଉଁଭଳି ଭାବେ ଆମେ ଏଠି କାର୍ଯ୍ୟ ଚାଲିଛି। ବହୁତ ବଡ଼ ଆୟୋଜନ, ବହୁତ ଧୁମଧାମସେ କରାଯିବ। ଯେମିତି ଆମର ଆଗରୁ ଚଣ୍ଡୀ ଯଜ୍ଞ ହୋଇଥିଲା, ତ ତାପରେ ଏଇଟା ହେଉଛି। ତଥାପି ତାଠାରୁ ଆହୁରି ଉନ୍ନତି କରିବାକୁ ଆମେ ଚେଷ୍ଟା କରିବୁ। ସେଠି ଯେମିତି କରିଥିଲୁ, ଆହୁରି ଉନ୍ନତ ମାନର କରିବୁ। ଆଉ ଏବେ ଆମର ନନା ଆସିଗଲେଣି, ତ ମହାବୀରଙ୍କ ଆଳତି କରାଯିବ। ଦେଖନ୍ତୁ, ପଛ ଟିକେ ମେଘ ଉଠେଇଛି। ଆଉ ଆମର ମହାବୀର କେମିତି ଦେଖା, ପିଲାମାନେ ଦେଖନ୍ତୁ ସବୁ। ଏବେ ନନା ଆସିଗଲେଣି, ଆମର ପୂଜା ହେବ ଆଉ ଟିକେରେ, ଆଳତି ସନ୍ଧ୍ୟାର। ଉଠୁ, ଆଗରୁ ଉଠୁ। ହଁ, ହାଇ ହେଲା, ହାଇ ହେଇଯାଇଛି, ଆଗରୁ ଉଠ। ସାଙ୍ଗମାନେ, ଆପଣ ଦେଖିଲେ ଆମର କାମ ସବୁ କେମିତି ଚାଲିଛି ଆଉ ଠାକୁର ମହାବୀରଙ୍କ ଆଳତି ବି ଆପଣଙ୍କୁ ଦେଖେଇଲି। ତ ଆଜି ପାଇଁ ଏ ବ୍ଲଗ୍ଟା ଏଇଠି ଶେଷ କରିବା। ତ ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ ସହିତ। ତ ଆଜି ପାଇଁ ଏତିକି, ବାଏ ବାଏ।